ହେଲଫାୟାର, ନର୍କର ନିଆଁ। ଜୱାହିରି ଏବେ ନର୍କରେ। ତାକୁ ନର୍କକୁ ପହଞ୍ଚାଇଛି ହେଲଫାୟାର କ୍ଷେପଣାସ୍ତ୍ର। ଶନିବାର ଦିନ ଜୱାହିରିର ଅନ୍ତ ଅଚାନକ ହୋଇଥିଲା। ବାଲକୋନିରୁ ଦୁନିଆ ଦେଖୁଥିବା ବେଳେ ହେଲଫାୟାର ମାଡ଼ରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଆତଙ୍କର ଡାକ୍ତର। ଆମେରିକାର ଏହି ଘାତକ କ୍ଷେପଣାସ୍ତ୍ରରେ କିନ୍ତୁ ବିସ୍ଫୋରଣ ହୋଇନଥିଲା। ନା ଘର ଉଡ଼ିଥିଲା, ନା ଘର ଭିତରେ ଥିବା ଆଉ କେହି ମରିଥିଲେ। ଦାନା ଦାନାରେ ଖାଇବା ବାଲାର ନାଁ ଭଳି ହେଲଫାୟାରର ଠିକଣା ଥିଲା ଜୱାହିରି। ଜୱାହିରିର ମୃତ୍ୟୁ ପରେ ଏବେ ଦୁନିଆରେ ହେଲଫାୟାରର ଚର୍ଚ୍ଚା ଜୋରଦାର। ତେବେ କ'ଣ ଏହି ହେଲଫାୟାର? କେମିତି ଏହା କାମ କରିଥାଏ? ଅନ୍ୟ କ୍ଷେପଣାସ୍ତ୍ର ଭଳି କ'ଣ ପାଇଁ ଏଥିରେ ବିସ୍ଫୋରଣ ହୋଇନଥାଏ? ଜୱାହିରିଙ୍କୁ ଯେଉଁ ଅସ୍ତ୍ର ଖଲାସ କରିଛି, ତାର ପୁରା ନାଁ ହେଉଛି ହେଲଫାୟାର R9X। ଏବେ ଆସନ୍ତୁ ଜାଣିବା ଜୱାହିରିକୁ ମାରିବା ପାଇଁ ବ୍ୟବହାର ହୋଇଥିବା ହେଲଫାୟାର R9X କେମିତି କାମ କରିଥାଏ ଏହି ଭିଡ଼ିଓରେ। AGM-114 ହେଲଫାୟାର କ୍ଷେପଣାସ୍ତ୍ର ହେଉଛି ଏମିତି ଏକ ମିସାଇଲ, ଯାହାକୁ ଆକାଶରୁ ଭୂମିକୁ ଓ ଭୂମିରୁ ଆକାଶକୁ ପ୍ରକ୍ଷେପିତ ହୋଇଥାଏ। କ୍ଷେପଣୀୟ ଲେଜର ଗାଇଡେଡ୍ ସବସୋନିକ୍ କ୍ଷେପଣାସ୍ତ୍ର, ଯାହାର ତୋପ ବିଧ୍ୱଂସୀ କ୍ଷମତା ରହିଛି। ସୂକ୍ଷ୍ମ ଲକ୍ଷ୍ୟକୁ ଭେଦ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଆମେରିକା ପିନପଏଣ୍ଟ ଏୟାରଷ୍ଟ୍ରାଇକ୍ ମାଧ୍ୟମରେ ଆତଙ୍କବାଦୀଙ୍କୁ ହତ୍ୟା କରିବା ପାଇଁ ଏହି ଅସ୍ତ୍ର ବିକାଶ କରିଛି। ଏହି ଅସ୍ତ୍ର ଦ୍ୱାରା କେବଳ ନିର୍ଦ୍ଦିଷ୍ଟ ଶତ୍ରୁ ନିପାତ ହୋଇଥାନ୍ତି, କୌଣସି ବିସ୍ଫୋରଣ ଘଟେ ନାହିଁ କି ପରିବେଶର ମଧ୍ୟ କ୍ଷତି ହୁଏ ନାହିଁ। ଏମିତିକି ଏହି ଅସ୍ତ୍ର ଦ୍ୱାରା ଆକ୍ରମଣ ହେଲେ କୌଣସି ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟେ ନାହିଁ। R9Xକୁ ଏହା ସହ ପରିଚିତ ସ୍ୱଳ୍ପ ସଂଖ୍ୟକ ଲୋକଙ୍କ କଥିତ ଭାଷାରେ କୁହାଯାଏ ଫ୍ଲାଇଂ ଗିଙ୍ଗ୍ସୁ, ଅର୍ଥାତ୍ ଉଡ଼ନ୍ତା ଛୁରା। ଏହି ଛୁରା ଘରର କାନ୍ଥ ବା ଛାତ ବା କାରର ଛାତ କଣା କରି ଭିତରେ ପଶି ନିର୍ଦ୍ଦିଷ୍ଟ ଶତ୍ରୁକୁ ମାରିପାରେ। ଏହାକୁ ଗିଙ୍ଗ୍ସୁ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି, 1970 ଦଶକର ଶେଷାର୍ଦ୍ଧ ଓ 1980 ଦଶକର ପ୍ରଥମାର୍ଦ୍ଧରେ ଏହି ନାମରେ ଏକ ଛୁରାର ବିଜ୍ଞାପନ ଦିଆଯାଉଥିଲା, ଯାହା ଏକାଧାରରେ ଟମାଟୋ ବି କାଟିପାରେ ଏବଂ ଗଛର ଡାଳକୁ ବି କାଟିପାରେ। ହେଲଫାୟାର କ୍ଷେପଣାସ୍ତ୍ର ଏହାର ୱାରହେଡ୍ ବା ସମ୍ମୁଖ ଭାଗ, ଗାଇଡାନ୍ସ ସିଷ୍ଟମ ଓ ଆକୃତିଗତ ବିବିଧତାକୁ ନେଇ ଅନେକ ପ୍ରକାରର ରହିଛି। ଏହାର ସଦ୍ୟତମ ସଂସ୍କରଣ ହେଉଛି ହେଲଫାୟାର R9X, ଯେଉଁଥିରୁ ଏକ ଶକ୍ତ ବ୍ଲେଡ୍ର ଖଣ୍ଡା ବାହାରି ନିର୍ଦ୍ଦିଷ୍ଟ ଶତ୍ରୁକୁ ବଦ୍ଧ କରେ, ଅଥଚ ପାରିପାର୍ଶ୍ୱିକର କିଛି କ୍ଷତି କରେ ନାହିଁ। ଏହା ସ୍ୱତନ୍ତ୍ର ଭାବେ ଟାର୍ଗେଟ କିଲିଂ ପାଇଁ ଡିଜାଇନ୍ କରାଯାଇଛି। ଇରାନ ସେନା ମୁଖ୍ୟ କାସମେ ସାଲେମାନିଙ୍କୁ ହତ୍ୟା କରିବା ପାଇଁ ଆମେରିକା ଯେଉଁ ହେଲଫାୟାର କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା, ଏହା ତାର ଏକ ଉନ୍ନତ ସଂସ୍କରଣ। Bureau report, Nandighosh digital.